ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଚସ୍ପତି ପଦରୁ ଇସ୍ତଫା ଦେଲେ ସୂର୍ଯ୍ୟନାରାୟଣ ପାତ୍ର। ଉପବାଚସ୍ପତିଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଯାହା ସୂଚନା ଅଛି, ଉପବାଚସ୍ପତି ତାଙ୍କର ଇସ୍ତଫା ଗ୍ରହଣ କରିଛନ୍ତି। ତେବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ବାଚସ୍ପତି ନିଜ ପଦରୁ ଇସ୍ତଫା ଦେଇଛନ୍ତି, ସେ ଉପବାଚସ୍ପତିଙ୍କ ନିକଟକୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ୟାକୁ ନେଇ ଆକଳନ କରାଯାଇପାରେ ଯେ ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ନେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଖବର ଯୋଉ ଦୀର୍ଘ ଦିନ ଧରିକି ଯୋଉ ଚର୍ଚ୍ଚା ଚାଲିଥିଲା ଖୁବ ଶୀଘ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇପାରେ, ସେ ସମ୍ପର୍କରେ ଯଦି ଦେଖିବ, ଅଲରେଡି ପ୍ରୋସେସ ଆରମ୍ଭ ହେଇସାରିଛି। କିଛି ମନ୍ତ୍ରୀଙ୍କ ପାଖକୁ ଫୋନ ଯାଇଛି। ଆଉ ଅଲରେଡି ଆପଣଙ୍କୁ କନଫର୍ମେସନ କରିବାକୁ ଚାହିଁବି, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ପଦବୀରୁ ଇସ୍ତଫା ଦେଇସାରିଛନ୍ତି। ଉପବାଚସ୍ପତି ବାଚସ୍ପତିଙ୍କ ଇସ୍ତଫାକୁ ଅଲରେଡି ଗ୍ରହଣ କରିସାରିଛନ୍ତି। ଯଦି ଆପଣ ଦେଖିବେ, ଯୋଉ ରହିଛି ସୂଚନା ରହିଛି, ଆଉ କିଛି ମନ୍ତ୍ରୀ ଯଦିଓ ବର୍ତ୍ତମାନ ସୁଦ୍ଧା କନଫର୍ମେସନ ମିଳିନି, ଅଲରେଡି 4ରୁ 5 ଜଣ ମନ୍ତ୍ରୀଙ୍କ ପାଖକୁ ଫୋନ ଯାଇଛି ସେମାନଙ୍କୁ ଇସ୍ତଫା ଦବା ପାଇଁ। କିନ୍ତୁ ପ୍ରକୃତରେ ସେମାନେ କୋଉ କୋଉ ମନ୍ତ୍ରୀ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଖୁବ କମ ସମୟ ଭିତରେ ଯେହେତୁ ପ୍ରୋସେସ ଆରମ୍ଭ ହେଇସାରିଛି, ସେ ସମ୍ପର୍କରେ ସୂଚନା ମିଳିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ ହେବେ ଏ ନେଇକି ଚର୍ଚ୍ଚା ପୂର୍ବରୁ ଜାରି ରହିଥିଲା, ଆଉ ସେ ପ୍ରୋସେସ ଯେହେତୁ ଆରମ୍ଭ ହେଇଛି, ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହବ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ବାଚସ୍ପତି ଇସ୍ତଫା ଦେଇସାରିଛନ୍ତି। ତେଣୁ ଏବେ ଅନ୍ୟମାନଙ୍କ କଥା ଯଦି ଦେଖିବା, କିଛି ମନ୍ତ୍ରୀଙ୍କୁ ଅଲରେଡି ଫୋନ ଯାଇସାରିଛି ସେମାନେ ଇସ୍ତଫା ପଠେଇବା ପାଇଁ ବା ଇସ୍ତଫା ଦବା ପାଇଁ। ଯୋଉ କଥା ବର୍ତ୍ତମାନ ଯଦି ଦେଖିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତା ସହିତ ପ୍ରେମାନନ୍ଦ ନାୟକ, ଜ୍ୟୋତି ପାଣିଗ୍ରାହୀ, ଏମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି ଯେ ଏମାନଙ୍କ ପାଖକୁ ଫୋନ ଯାଇଛି, ଅର୍ଥାତ୍ ସେମାନେ ଇସ୍ତଫା ପତ୍ର ଦବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ରହିଛି ସୋର୍ସେସ୍ ରହିଛି, ସୋର୍ସେସକୁ ଦେଖିବା ଯଦି ମନ୍ତ୍ରିମଣ୍ଡଳ ଖୁବ ଶୀଘ୍ର ହବ। ସମ୍ଭବତଃ ଆସନ୍ତା କାଲି ମନ୍ତ୍ରିମଣ୍ଡଳର ରୂପରେଖ ବଦଳି ପାରେ। ସେ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଆଜି ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଆଉ ଅଲରେଡି ଆଜି ସନ୍ଧ୍ୟା ସୁଦ୍ଧା କୋଉମାନେ କେତେ ଜଣ, କାରଣ ଆପଣ ଯଦି ଦେଖିବେ ଅଲରେଡି ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା, ଗତକାଲି ରେଜଲ୍ଟ ଆସିଛି, ରେଜଲ୍ଟରେ ଗୋଟେ ବୃହତ ବିଜୟ। ଆଉ ତା ସହିତ ଯଦି ଆପଣ ଦେଖିବେ, ଇଏ ପ୍ରୋସେସ ଆରମ୍ଭ ହେଇସାରିଛି, କାରଣ 3 ବର୍ଷ ଧରିକି ଯୋଉ ନୂଆ ମନ୍ତ୍ରିମଣ୍ଡଳ 2019ରେ ହେଇଥିଲା, ସେବେଠାରୁ ମନ୍ତ୍ରିମଣ୍ଡଳ ଆଉ ପରିବର୍ତ୍ତନ ହେଇନଥିଲା। ତେଣୁ ଗତ ପଞ୍ଚାୟତ ନିର୍ବାଚନରେ ଦଳକୁ ଜବରଦସ୍ତ ସଫଳତା ମିଳିଥିଲା। ତାପରେ ବ୍ରଜରାଜ ନଗରର କାଲି ଫଳାଫଳ ଆସିଛି। ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ରହିଥିଲା ଖୁବ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଛି।
ନିଶ୍ଚିତ ରୂପେ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ବଡ଼ କଥା ଯେମିତି ଆପଣ କହୁଛନ୍ତି, କିଛି ନା ଚର୍ଚ୍ଚା କରାଯାଉଛି, ଯାହା ସୋର୍ସେସ୍ କହୁଛି, କିନ୍ତୁ କନଫର୍ମେସନ ବର୍ତ୍ତମାନ ସୁଦ୍ଧା ଆସିନାହିଁ ପ୍ରୀତିକାନ୍ତ। କିନ୍ତୁ ଦୁଇଟି ଜିନିଷ ଯେମିତି ଆମେ ଆଲୋଚନା କରୁଥିଲେ ଯେ ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ ହେବେ ବୋଲି ପୂର୍ବରୁ ଚର୍ଚ୍ଚା କରାଯାଉଥିଲା ଏବଂ ସିଏ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ବୋଲି କଥା ସାମ୍ନାକୁ ଆସିଛି। ଅର୍ଥାତ୍ ଇଏ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ମିଳିଛି ଯେ ହୁଏତ ତାଙ୍କୁ ମନ୍ତ୍ରୀପଦ ମିଳିପାରେ, ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି। ଏବଂ ସେକେଣ୍ଡ କଥା ଯେମିତି ଆମେ ଆଲୋଚନା କରୁଛେ ଯେ ଗତକାଲି ବୃହତ ବିଜୟ ମିଳିଛି ବିଜେଡିକୁ ଏବଂ ତା ପୂର୍ବରୁ ପଞ୍ଚାୟତ କଥା କୁହନ୍ତୁ ବା ପର ନିର୍ବାଚନରେ ଭଲ ରିଜଲ୍ଟ ମଧ୍ୟ କରିଥିଲା ବିଜେଡି। ତ ଯାହାକୁ ଯାହା ଦାୟିତ୍ୱ ମିଳିଥିଲା, ଯେଉଁମାନେ ଭଲ ଭାବରେ ନିଜ ଦାୟିତ୍ୱ ସମ୍ପାଦନ କରିଛନ୍ତି, ହୁଏତ ସେମାନଙ୍କୁ ମନ୍ତ୍ରୀପଦ ମିଳିପାରେ, ସେମାନଙ୍କୁ ପ୍ରଶଂସା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଇଏ ନେଇ ଗୋଟେ ଅନୁମାନ କରାଯାଇପାରେ କି ପ୍ରୀତିକାନ୍ତ?
ଦେଖନ୍ତୁ ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଅଲରେଡି ମନ୍ତ୍ରିମଣ୍ଡଳ କଥା ଆମେ ଦେଖିବା, ଯୋଉ ପ୍ରୋସେସ ଆରମ୍ଭ ହେଇସାରିଛି, କହି ରଖିବାକୁ ଚାହିଁବି, ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ପଦବୀ ଦେଇସାରିଛନ୍ତି, ତାଙ୍କ ଇସ୍ତଫା ଗ୍ରହଣ କରିସାରିଛନ୍ତି। ତା ସହିତ 3ରୁ 4 ମନ୍ତ୍ରୀଙ୍କ ପାଖକୁ ଅଲରେଡି ଫୋନ କଲ ଯାଇସାରିଛି ସେମାନେ ଇସ୍ତଫା ଦବା ପାଇଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରୋସେସ ଆରମ୍ଭ ହେଇସାରିଛି। କୋଉ କୋଉ ମନ୍ତ୍ରୀ ମାନଙ୍କୁ ଫୋନ ଯାଇଛି ଆଉ କୋଉ ମନ୍ତ୍ରୀ ମାନଙ୍କୁ ନୂଆ ଯେତେବେଳେ ମନ୍ତ୍ରିମଣ୍ଡଳ ହବ କୋଉମାନେ ସାମିଲ ହେବେ, ସେ ପ୍ରୋସେସ ମଧ୍ୟ ଜଣା ପଡିବ। ତେଣୁ ଯଦି ଆପଣ ଦେଖିବେ, ଅଲରେଡି ଇଏ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇଛି। ଖୁବ ଶୀଘ୍ର ଇଏ ଚିତ୍ର ସମ୍ପୂର୍ଣ୍ଣ ଚିତ୍ର ଆସିଯିବ ଯେ ପ୍ରକୃତରେ କୋଉ ମନ୍ତ୍ରୀମାନଙ୍କୁ ଇସ୍ତଫା ଦିଆଯାଇଛି ଆଉ କୋଉ ମନ୍ତ୍ରୀମାନେ ସାମିଲ ହେବେ ନୂଆ ମନ୍ତ୍ରିମଣ୍ଡଳରେ।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ନେଇ ଯେଉଁ ଚର୍ଚ୍ଚା ଅନେକ ଦିନରୁ କରାଯାଉଥିଲା, ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବାଚସ୍ପତି ପଦରୁ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଇଏ ନେଇ ମଧ୍ୟ ସୂଚନା ଆସୁଛି ଯେ 3ରୁ 4 ମନ୍ତ୍ରୀଙ୍କ ପାଖକୁ ଫୋନ୍ କଲ୍ ଯାଇଛି ଇସ୍ତଫା ଦେବା ପାଇଁ। ତେବେ କନଫର୍ମେସନ କିଛି ଆସିନାହିଁ, କିନ୍ତୁ ସେମାନଙ୍କୁ ଫୋନ୍ କଲ୍ ଯାଇଛି ଇସ୍ତଫା ଦେବା ପାଇଁ। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ପ୍ରୀତିକାନ୍ତ, କ'ଣ ରହୁଛି ସୂଚନା? ଇଏ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କିଏ ନୂଆ ମନ୍ତ୍ରୀ ହେବେ, କିଏ ମନ୍ତ୍ରୀ ପଦରୁ ହଟିବେ, ଇଏ ପୁରା ଲିଷ୍ଟ ଅନୁମାନ କରାଯାଇପାରେ ଯେ ଆଜିକାଲି ଭିତରେ ଆସିଯାଇପାରେ?
ନିଶ୍ଚିତ ଭାବରେ, କାରଣ ଏଲିନା ଦେଖନ୍ତୁ, ଯଦି ଆପଣ ପ୍ରୋସେସ ଯେହେତୁ ଆରମ୍ଭ ହେଇସାରିଛି, ଅଲରେଡି ଫୋନ କଲ୍ କିଛି ମନ୍ତ୍ରୀଙ୍କ ପାଖକୁ ଯାଇଛି, ତେଣୁ ଖୁବ ଶୀଘ୍ର ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇଯିବ କୋଉ କୋଉ ମନ୍ତ୍ରୀମାନଙ୍କ ପାଖକୁ ଇସ୍ତଫା ଦବା ପାଇଁ କୁହାଯାଇଛି ଆଉ କୋଉମାନଙ୍କୁ ସାମିଲ ହବା ପାଇଁ କୁହାଯାଇଛି। ଏ ସମସ୍ତ କଥା ଖୁବ ଶୀଘ୍ର ଜଣା ପଡିଯିବ।
ସୂଚନା ଦେଉଛନ୍ତି, ହୁଏତ ଆଜିକାଲି ଭିତରେ ଇଏ ସମ୍ପୂର୍ଣ୍ଣ ଖବର ଆସିଯାଇପାରେ ଯେ କନଫର୍ମେସନ ଆସିଯାଇପାରେ ଯେ କେଉଁମାନେ ମନ୍ତ୍ରୀ ପଦରୁ ହଟିଲେ, କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା। ଇଏ ସବୁ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଆଜିକାଲି ଭିତରେ ସମ୍ପୂର୍ଣ୍ଣ ଲିଷ୍ଟ ଆସିଯାଇପାରେ।